Hello guys, welcome to my YouTube channel. Let's start Odisha Journey for Educations. ତ ପିଲାମାନେ, ଆଜି ଆପଣମାନଙ୍କର ଯେଉଁ ସରସ୍ୱତୀ ପୂଜା, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିଥାଉ ଏବଂ ସମସ୍ତେ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଜବ୍ ପାଇବେ, ଏତିକି କାମନା କରୁଛୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଯେଉଁ ଫେୟାର ଆଣ୍ଡ ଫେଷ୍ଟିଭାଲର କ୍ୱେଶ୍ଚନ୍ ଗୁଡ଼ିକ। ତ ଆରମ୍ଭ କରିବା 37 ନମ୍ବର କ୍ୱେଶ୍ଚନ୍ରୁ ରହିଛି। କ୍ୱେଶ୍ଚନ୍ ଦେଖନ୍ତୁ, କହିଛି, "The National Youth Day or the Yuva Divas is celebrated on which day in India?" ଯେଉଁ ନ୍ୟାସନାଲ୍ ୟୁଥ୍ ଡେ ମାନେ ଯେଉଁ ଯୁବା ଦିବସ ଯେଉଁ ପାଳନ କରାଯାଏ ଆମର ଇଣ୍ଡିଆରେ, ତ କେବେ ପାଳନ କରାଯାଏ? ତ ୟୁଥ୍ ଡେ ପିଲାମାନେ ଆମର 12 ଜାନୁଆରୀରେ ପାଳନ କରାଯାଏ। ସ୍ୱାମୀ ବିବେକାନନ୍ଦ ଶୁଣିଥିବ, ତ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଏଇଟା ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବ ଆମେ, 38 ନମ୍ବର କ୍ୱେଶ୍ଚନ୍ ରହିଛି, "The birth anniversary of Mahatma Gandhi is celebrated as the national festival of India. In which of the following years was Gandhiji born?" ତ ଏଠି କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ିକ କେଉଁଠୁ ଆସିଛି ନା ଦେଖନ୍ତୁ, ସିଜିଏଲ୍ର ଏଇଟା ଆସିଥିଲା ଆପଣମାନଙ୍କର 2024ରେ ଏକ୍ଜାମିନେସନ୍ ଟାୟାର ଥାର୍ଡ଼, ମାନେ ଟାୟାର 1 2024ରେ ଆସିଥିଲା। ତ କ୍ୱେଶ୍ଚନ୍ କହିଛି ଯେ ବାର୍ଥ ଆନିଭର୍ସରୀ ଯେଉଁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଭାବରେ ପାଳନ କରାଯାଇଥାଏ, ଯେଉଁଟାକି ନ୍ୟାସନାଲ୍ ଫେଷ୍ଟିଭାଲ କୁହାଯାଏ ଇଣ୍ଡିଆରେ ତାକୁ କୁହାଯାଏ। ତ in which of the following year was Gandhiji born? ତାମାନେ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ତ ତୁମେ ତ ଜାଣିଛ, 2 ଅକ୍ଟୋବରକୁ ତାଙ୍କର ଜନ୍ମଦିନ ଭାବରେ ପାଳନ କରାଯାଇଥାଏ ଏବଂ ସ୍ୱଚ୍ଛ ଭାରତ ଦିବସ ବି ଏଇ 2 ଅକ୍ଟୋବରରେ ପଡ଼ିଥିଲା। ତ ଆମର ଦେଖିବା ସେ କେବେ ଜନ୍ମଗ୍ରହଣ କରିଥିଲେ। ତ ସେ ଜନ୍ମଗ୍ରହଣ କରିଥିଲେ କେବେ ନା 1869 ମସିହା ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। ତ ତାକୁ ନ୍ୟାସନାଲ୍ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ ବି କୁହାଯାଏ, ବୁଝି ହେଉଛି? ନେକ୍ସଟ ଯିବା ଆମେ, 39 ନମ୍ବର କ୍ୱେଶ୍ଚନ୍ ରହିଛି, "In which of the following states is the Hornbill Festival celebrated?" କେଉଁ ଯେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ହର୍ନବିଲ୍ ଫେଷ୍ଟିଭାଲଟେ ପାଳନ କରାଯାଏ? ହର୍ନବିଲ୍ ଫେଷ୍ଟିଭାଲଟା କେଉଁଠି ପାଳନ କରାଯାଏ? କ୍ୱେଶ୍ଚନ୍ ଭଲ ଭଲ କ୍ୱେଶ୍ଚନ୍ ଅଛି, ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ରହିଛି ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲ ପିଲାମାନେ ମନେ ରଖିଥିବ, ଏଇଟା ନାଗାଲ୍ୟାଣ୍ଡରେ ହୋଇଥାଏ, ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ, ଇନ୍ which state ବା UT is the Hemis Festival celebrated? ତ ହେମିସ୍ ଫେଷ୍ଟିଭାଲ ଯେଉଁ କେଉଁ ରାଜ୍ୟରେ ପାଳନ କରାଯାଇଥାଏ? ତ ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ମୋତେ ପିଲାମାନେ ମୋତେ ଜଣାଇବ। ହେମିସ୍ ନ୍ୟାସନାଲ୍ ପାର୍କ ମୋତେ କମେଣ୍ଟରେ ଜଣାଇବ। କେହି ପିଲା ପାଠ ପଢ଼ୁନ, କାହିଁ ଜଣାପଡ଼ୁନି? କାହିଁକିନା କମେଣ୍ଟରେ କେହି ବି କିଛି ଲେଖୁନାହ। ଚାଲ ଦେଖିବା, 40 ନମ୍ବରର ଯେଉଁ ରହିଛି ସେଟା ହେଉଛି ଲଦାଖରେ ହୋଇଥାଏ, ବୁଝି ହେଉଛି? ନେକ୍ସଟ ଯିବା ଆମେ, ଏଇଟା ସିଜିଏଲ୍ରେ ଆସିଥିଲା, ଯେଉଁଟାକି ଟାୟାର 1 2024ରେ। କ୍ୱେଶ୍ଚନ୍ ଦେଖିବ ହେଲା। ତାପରେ କହିଛି, "According to Hindu calendar, Diwali falls in which of the following months?" Hindu calendar ଅନୁସାରେ ଦିୱାଲି କେଉଁ ସମୟରେ ପଡ଼ିଥାଏ, ମାନେ କେଉଁ ମାସରେ ପଡ଼ିଥାଏ? କେଉଁ ମାସରେ ପଡ଼ିଥାଏ? ତ ଏଠି କ୍ୱେଶ୍ଚନ୍ ରହିଛି, ଦିୱାଲି କେଉଁ ମାସରେ, କେଉଁ ତାରିଖ ପଚାର ନାହିଁ ହେଲା। ଦିୱାଲିକୁ ଲାଇଟ୍ ଅଫ୍ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଆଗରୁ କ୍ୱେଶ୍ଚନ୍ କରିଛି, ମୋତେ କମେଣ୍ଟ କରିବ। ତ ଆମେ କହିବା 41 ନମ୍ବରର ଯେଉଁ ରହିଛି, କାର୍ତ୍ତିକ ମାସ ଯେଉଁ ରହିଥାଏ, ତ ସେଇ କାର୍ତ୍ତିକ ମାସରେ ଯେଉଁ ଦିୱାଲି ପଡ଼ିଥାଏ ହେଲା। ନେକ୍ସଟ ଯିବା ଆମେ, "In which of the following states of India is a ଦେଇଛି ନଙ୍କ୍ରେମ୍, ଯେଉଁ ନଙ୍କ୍ରେମ୍ ଫେଷ୍ଟିଭାଲ ସେଲିବ୍ରେଟେଡ୍? ନଙ୍କ୍ରେମ୍ ତ ଏଇଟା କେଉଁଠି ହୋଇଥାଏ, ପାଳନ କରାଯାଇଥାଏ? ନନକ୍ରେମ୍ ଫେଷ୍ଟିଭାଲ କେଉଁଠି ପାଳନ କରାଯାଇଥାଏ? ତ ଭଲ ଭଲ କ୍ୱେଶ୍ଚନ୍ ଅଛି। ତ ଏ କ୍ୱେଶ୍ଚନ୍ଟି, ନଙ୍କ୍ରେମ୍ କେଉଁଠି ଏଠି ଫେଷ୍ଟିଭାଲଟା ପାଳନ କରାଯାଏ ନା ସେଟା ହେଉଛି ମେଘାଳୟରେ ପାଳନ କରାଯାଏ। ଅପସନ୍ ଡିରେ ମନେ ରଖିଥିବ, ମେଘାଳୟ। ନେକ୍ସଟ ଯିବା ଆମେ 43 number question, in which state ବା union territory is Losar celebrated to mark the start of the new year in that region? ଯେ ନୂଆ ବର୍ଷ ତାଙ୍କର ଆରମ୍ଭ ହେଲା ବୋଲିକି ସେଇଥିପାଇଁ ଗୋଟେ ପାଳନ କରାଯାଏ, ଲୋସାର ବୋଲି ସେଲିବ୍ରେଟେଡ଼ କରାଯାଏ ସେ ଫେଷ୍ଟିଭାଲଟିକି। ତ ଏଇଟା କେଉଁ ରାଜ୍ୟରେ ଲୋସାର ଫେଷ୍ଟିଭାଲ, ତାର ଅର୍ଥ କ'ଣ? ଲୋସାର ଫେଷ୍ଟିଭାଲ କେଉଁଠି ପାଳନ କରାଯାଏ? ତ ଲୋସାର ଫେଷ୍ଟିଭାଲ ଲଦାଖରେ ପିଲାମାନେ ତୁମର ପାଳନ କରାଯାଏ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା MTS non technical ହାବିଲଦାରର ଆସିଥିଲା 2024ରେ। ନେକ୍ସଟ ଯିବା ଆମେ 44 ନମ୍ବର କ୍ୱେଶ୍ଚିନ୍। ତ by what name is the festival of Makar Sankranti celebrated in Assam?
ତ ମକର ସଂକ୍ରାନ୍ତି ଯେଉଁ ପାଳନ ଆମେ କରୁଛୁ, ତ ଓଡ଼ିଶାରେ ମକର ସଂକ୍ରାନ୍ତି ପାଳନ କରୁଛୁ, ସେଇ ମକର ସଂକ୍ରାନ୍ତିର ଅନ୍ୟ ନାମ ଅଛି। ଆସାମରେ ତାକୁ ଡାକନ୍ତି, କ'ଣ ଡାକନ୍ତି ବା ତାକୁ ଆଉ କ'ଣ କୁହନ୍ତି ଆସାମରେ? ତ ତାକୁ ମାଘ ବିହୁ ବୋଲିକି କୁହାଯାଏ, ମାଘ ବିହୁ। ଏଇଟା ଦେଖନ୍ତୁ, CGL question ଆସୁଛି। ଏଇଟା CGL ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ଯେଉଁଟାକି ଲାଭଦାୟକ ରହିବ। International Day of Non Violence is observed on, ଯେଉଁଟାକି ଅହିଂସା ଦିବସ ଭାବରେ ପାଳନ କରାଯାଇଥାଏ, ଆନ୍ତର୍ଜାତିକ ଦିବସ ହେଲା। ତ ଅହିଂସା ଦିବସ ପାଳନ କରାଯାଇଥାଏ, ଆନ୍ତର୍ଜାତିକ ଅହିଂସା ଦିବସ ପାଳନ କରାଯାଇଥାଏ କେବେ? ବଢ଼ିଆ କ୍ୱେଶ୍ଚନ୍ ଅଛି। ଅହିଂସା ମାନେ ଗାନ୍ଧିଜୀଙ୍କ କଥା କୁହାହେବ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ନା 2 ଅକ୍ଟୋବରରେ। ତ 2 ଅକ୍ଟୋବରଟାକୁ ଅହିଂସା ଦିବସ ରୂପେ ପାଳନ କରାଯାଏ। ଏଇଟା MTS non ଟେକ୍ନିକାଲରେ ହାବିଲଦାରରେ ଆସିଥିଲା। In which of the following months of the Hindu calendar is the festival of Holi celebrated? Holi କେବେ ପାଳନ କରାଯାଏ, କେଉଁ ମାସରେ? ହୋଲି କେଉଁ ମାସରେ ପାଳନ କରାଯାଏ ନା ହୋଲି ଫାଲ୍ଗୁନ ମାସରେ ପାଳନ କରାଯାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ, 46 ପରେ ଆମେ ଯିବା 47 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚନ୍ ପଚାରିଛି, dash is mainly celebrated by Maharashtra as New Year's Day. ଦେଖ, ନୂଆ ବର୍ଷ ଆମେ ପାଳନ କରୁଛୁ ଓଡ଼ିଆମାନେ, ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କହୁଛୁ। ତ ଆମର ସେଟା ଓଡ଼ିଆର ନୂଆ ବର୍ଷ। ତେଣୁ ସେମିତି ଆମର ମହାରାଷ୍ଟ୍ରର ଯେଉଁ ଲୋକମାନେ, ସେମାନେ ବି ତାଙ୍କର ନୂଆ ବର୍ଷ ପାଳନ କରନ୍ତି। ସବୁ ରାଜ୍ୟରେ କିଛି ନା କିଛି ନୂଆ ବର୍ଷ ପାଳନ କରିବାର ତାର ସମୟ ରହିଛି। ବୁଝି ହେଉଛି? ତ ସେଇଠୁ ତାଙ୍କର କ୍ୟାଲେଣ୍ଡର ଗୋଟେ ଷ୍ଟାର୍ଟ ହେଉଛି ତାଙ୍କର ତାଙ୍କ ଓଡ଼ିଆ ମାସରେ। ଆମର ଯେରକ ଓଡ଼ିଆ ମାସରେ ହେଉଛି, ମହାରାଷ୍ଟ୍ରର ମରାଠୀ ଭାଷାରେ ହେଉଛି, ତେଣୁ କେରଳରେ କେରଳ ଭାଷାରେ ହେଉଛି। ତେଣୁ ତାଙ୍କର ସବୁ ଆଞ୍ଚଳିକ ଭାବରେ ମାନେ ରହିଛି କ'ଣ, ନୂଆ ବର୍ଷ ହୁଏ। ତ ଆମେ ତ ଜାଣିଛୁ, ଇଂରେଜ ଯେ ପ୍ରଥା ଚଳାଇଥିଲେ, ସେଇ ପ୍ରଥାରେ ଆମେ ବର୍ତ୍ତମାନ ଚାଲିଛୁ। ତେଣୁ ଆମର ନୂଆ ବର୍ଷ ଜାନୁଆରୀ 1 ତାରିଖଠୁ ଷ୍ଟାର୍ଟ ହେଇଯାଉଛି। ତ ଦେଖନ୍ତୁ, ମହାରାଷ୍ଟ୍ରର ଯେଉଁ ଲୋକମାନେ, ସେମାନେ ଗୁଡ଼ି ପଡ଼ବା କରିକି ଯେଉଁ ରହିଛି, ସେଇଟା ହେଉଛି ତାଙ୍କର ନ୍ୟୁ ଇୟର୍ସ ଡେ। ବୁଝି ହେଉଛି? ନେକ୍ସଟ ଯିବା ଆମେ, From which state Pongal festival belongs? Pongal କେଉଁଠି ହୁଏ? ପୋଙ୍ଗଲଟା ବହୁତ ଫେମସ୍ ରହିଛି। ପୋଙ୍ଗଲ, ଯାହାକୁ ମକର ସଂକ୍ରାନ୍ତି ଆମେ କହୁଛୁ ଯେଦିନ, ସେଇଦିନ ପୋଙ୍ଗଲ ହୁଏ। ସେଟା କେଉଁଠି ହେଉଛି ନା ସେଟା ତାମିଲନାଡ଼ୁରେ ପିଲାମାନେ ହେଉଥିବେ, ମନେ ରଖିଥିବ। ଏଇ କ୍ୱେଶ୍ଚନ୍ ତ ବାରମ୍ବାର ଆସେ କ୍ୱେଶ୍ଚନ୍। ଏଇଟା ଆସିଥିଲା କନଷ୍ଟେବଳ GD examination 2024ରେ। ନେକ୍ସଟ ଯିବା, Which of the following celebration is dedicated to sun god? ମାନେ ଭଗବାନଙ୍କ ଯେଉଁ ରହିଛନ୍ତି sun god and his wife Usha. ଭଗବାନଙ୍କର ଯେଉଁ ଭଗବାନ, କିଏ ଭଗବାନ ନା ସୂର୍ଯ୍ୟ ଭଗବାନ ଏବଂ ତାଙ୍କର ସ୍ତ୍ରୀ ଉଷାଙ୍କୁ ଯେଉଁଟାକି ଡେଡିକେଟେଡ଼ ମାନେ ତ୍ୟାଗ କରାଯାଇଥାଏ, ମାନେ ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ ତାଙ୍କୁ। କ'ଣ ନା to Usha, to thank them, ତାଙ୍କୁ ଧନ୍ୟବାଦ ଦିଆଯାଇଥାଏ, ଦେମ୍ ଫର୍ ସଷ୍ଟେନିଂ ଲାଇଫ୍, ମାନେ ଜୀବନ ଯେଉଁ ପୃଥିବୀ ଉପରେ ବଞ୍ଚାଇ ରଖିଛନ୍ତି। ତାଙ୍କର ଆଲୋକରେ ସବୁକିଛି ଆମର ମାନେ ଯେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଉଛି। ତେଣୁ ତାଙ୍କ ଯୋଗୁରୁ ସବୁକିଛି ଚାଲିଛି। ତେଣୁ ସେଇଥିପାଇଁ ତାଙ୍କୁ ଗୋଟେ କ'ଣ କରାଯାଏ, ତାଙ୍କ ପାଇଁ ଯେ ଗୋଟେ ଉତ୍ସବ ପାଳନ କରାଯାଏ ବା ଗୋଟେ ପର୍ବ ପାଳନ କରାଯାଇଥାଏ ଫର୍ ଗ୍ରାଣ୍ଟିଂ ୱିସେସ୍, ତାଙ୍କୁ ୱିସେସ୍ ଦିଆଯାଇଥାଏ। ତେଣୁ ସେଇଟା କ'ଣ, କେଉଁ ପର୍ବଟା? ତ ସେ ପର୍ବଟା ନାଁ ହେଉଛି ଛଟ୍ ପୂଜା, ଯେଉଁ ବିହାରରେ ହୁଏ। ଏଇ ଛଟ୍ ପୂଜା ଟିକେ ମନେ ରଖିଥିବ, ଏଇଟା ବେଶୀ ବିହାରରେ ହୁଏ, ହେଲା ଛଟ୍ ପୂଜା। ନେକ୍ସଟ ଯିବା ଆମେ, 50 ନମ୍ବର କ୍ୱେଶ୍ଚନ୍ ରହିଛି, From which of the state the performance art for Ottam Thullal belongs to? ହେଲା, ସ୍ପେଲିଂରେ ଟିକେ, କାହିଁକିନା ଏଇଟା ଦେଢ଼ିଆ ଭାଷା କାହିଁକି କେଉଁଠି ହେଉଛି ନା ଇଏ ଗୋଟେ କେଉଁ ଜାଗାରେ ହେଉଥିବ, ଏରକ ଦେଢ଼ିଆ କାହିଁକି ଲାଗୁଛି ଆମକୁ, କହିପାରିବ ନା କେରଳରେ ଭାଷା। ତେଣୁ ସେଇଥିପାଇଁ ଉତ୍ତମ ଥୁଲାଲ ଯେଉଁଟାକି ଆମେ ବିଲଙ୍ଗସ୍ କରୁଛୁ, ଏଇ ପରଫର୍ମାନ୍ସଟା କେଉଁଠି ହୁଏ ନା କେରଳରେ ହୁଏ। ବୁଝି ହେଉଛି? ଏଇଟା କନଷ୍ଟେବଲ ଜିଡିରେ ଆସିଥିଲା। ନେକ୍ସଟ ଯିବା ଆମେ, Which day is celebrated as International Day of Non Violence? ଯେଉଁଟାକି ନନ୍ ଭାଓଲେନ୍ସ ଭାବରେ କେଉଁ ଦିବସ ପାଳନ କରାଯାଏ? ଏଇଟା କ୍ୱେଶ୍ଚନଟା ଆମେ କରିସାରିଲୁଣି। ତ ଏଇଟା କେଉଁଟା ହେବ ନା ସିଏ ହେଉଛି 2 ଅକ୍ଟୋବର। ଏ କ୍ୱେଶ୍ଚନ୍ କରିସାରିଛୁ, 2 ଅକ୍ଟୋବର ମନେ ରଖିଥିବ। ନେକ୍ସଟ ଯିବା ଆମେ, Who is responsible for hoisting the flag on Independence Day? ଯେଉଁ ଦିଲ୍ଲୀରେ ପିଲାମାନେ ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁ ସ୍ୱାଧୀନତା ଦିବସ ହୋଇଥାଏ, ସେଦିନ କିଏ ଫ୍ଲାଗ ହୋଷ୍ଟିଂ କରିଥାନ୍ତି?
ପତାକା ଉତ୍ତୋଳନ କିଏ କରିଥାନ୍ତି? ବଢ଼ିଆ କ୍ୱେଶ୍ଚନ୍ ପଚାରୁଛି ଏଇଟା, କନଫ୍ୟୁଜିଂ ହେଇଯାଆନ୍ତି ପିଲାମାନେ। ତ ଏଟାର କରନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ହେଲା, ନେକ୍ସଟ ଯିବା ଆମେ। 26 ଜାନୁଆରୀରେ ହେଲେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ହେଲା। The spring festival of Holi is celebrated as Yaosang by the Meitei tribe in the state of lasting about 6 days. ମାନେ ହୋଲି ଯେଉଁ ତାଙ୍କର ଫେଷ୍ଟିଭାଲଟା ପାଳନ କରନ୍ତି ଏଇ ଯେଉଁ ମୈତି ମାନ ଟ୍ରାଇବ୍ ମାନଙ୍କର, ତାକୁ କ'ଣ କୁହାଯାଏ ନା ୟୋସାଙ୍ଗ କୁହାଯାଏ ସେଇ ଯେଉଁ ହୋଲିଟାକୁ। ତ ସେଇଟା କେଉଁ ରାଜ୍ୟରେ ପାଳନ କରାଯାଏ, ସେଇଟାକି 6 ଦିନ ପର୍ଯ୍ୟନ୍ତ ଚାଲି ରହିଥାଏ। ତ ମୈତେଇ ମାନେ ଦେଖିକି ଜାଣିପାରୁଥିବ, ବର୍ତ୍ତମାନ ତ ଚାଲିଛି ସେଇ ଜାଗାରେ ବେଶୀ ଗୋଳମାଳ ଚାଲିଛି। ତ ସେ ଜାଗାଟା ନାଁ କ'ଣ? ସେ ଜାଗାଟା ନାଁ ହେଉଛି ମଣିପୁର। ବୁଝି ହେଉଛି? ନେକ୍ସଟ ଯିବା ଆମେ, 58 ନମ୍ବର କ୍ୱେଶ୍ଚନ୍ ରହିଛି। ତ which of the following date is observed as a national festival? ତ ନ୍ୟାସନାଲ୍ ଫେଷ୍ଟିଭାଲ ଭାବରେ କେଉଁ ଦିନକୁ ପାଳନ କରାଯାଏ ନ୍ୟାସନାଲ୍ ଫେଷ୍ଟିଭାଲ? ଯିଏ ଭଲ ଶୁଣିଥିବ ସେ ଜାଣିଥିବ। ତ ନ୍ୟାସନାଲ୍ ଫେଷ୍ଟିଭାଲ ଭାବରେ ଆମେ 2 ଅକ୍ଟୋବରକୁ ପାଳନ କରାହେଉଛି। ତ ତାକୁ ବି International Day of Non Violence କୁହାହେଉଛି। ନେକ୍ସଟ ଯିବା ଆମେ, କ'ଣ କ୍ୱେଶ୍ଚନ୍ ରହିଛି? The Bathukamma festival is associated with which state? Bathukamma festival is associated which state? ମାନେ ଏଇ ଯେଉଁ ବାତୁକାମ୍ମା ଫେଷ୍ଟିଭାଲଟା କେଉଁ ରାଜ୍ୟ ସହିତ ଜଡ଼ିତ ବା ସଂଶ୍ଳିଷ୍ଟ ଅଛି? ତ ଇଏ ହେଉଛି ତେଲେଙ୍ଗାନା। ଯେଉଁ ଶୁଣିଥିବ ତ, ଆନ୍ଧ୍ରପ୍ରଦେଶରୁ ଯେଉଁ ଅଲଗା ହେଇଥିଲା ତେଲେଙ୍ଗାନା, ସେଇ ତେଲେଙ୍ଗାନା ହେଲା। ନେକ୍ସଟ ଯିବା ଆମେ, 60 ପରେ ଆମେ ଯିବା 61 number. On which of the following days is National Integration Day observed? ବିଶ୍ୱ ଯେଉଁ ଇଣ୍ଟିଗ୍ରେସନ୍ ଡେ ମାନେ ଏକୀକରଣ ଦିବସ ହେଲା, ପାଳନ କରାଯାଇଥାଏ କେଉଁ ତାରିଖରେ? ବା ଭ୍ରାତୃତ୍ୱ ଦିବସ ହେରିକା ଆମେ କହିପାରିବା କି ଇଣ୍ଟିଗ୍ରେସନ୍ ମାନେ ଗୋଟେ ଏକୀକରଣ ହେଲା। ତ ଏଇଟା ହେଉଛି ଯେଉଁ ପିଲାମାନେ ଆମେ କହିବା ଯେ ଇଣ୍ଟିଗ୍ରେସନ୍ ଡେ ଯେଉଁ ପାଳନ କରାହେଉଛି, ତାକୁ କେବେ ପାଳନ କରାହେଉଛି ନା ତାକୁ 19 ନଭେମ୍ବରରେ ପାଳନ କରାଯାଏ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, Shab e Barat is celebrated by which religious group? କେଉଁ ଧର୍ମ ଦ୍ୱାରା ଏଇ ଯେଉଁ ସବ୍ ଇ ଭାରତ ସେଲିବ୍ରେଟେଡ୍ କରାହେଉଛି? ତ ତାକୁ ମୁସଲିମ ଯେଉଁ ଧର୍ମାବଲମ୍ବୀ ସେଇମାନେ ହିଁ ପାଳନ କରନ୍ତି। ନେକ୍ସଟ ଯିବା ଆମେ 63 number question. In November 2021, the government declared November 15 as ଜନଜାତୀୟ ଗୌରବ ଦିବସ। ଏଇ ଯେଉଁ ନଭେମ୍ବର 15 ତାରିଖକୁ 2021 ମସିହାରେ ଜନଜାତୀୟ ଗୌରବ ଦିବସ ଭଳି ପାଳନ କରିବା। It happens to be the birth anniversary of which of the following freedom fighters? ଏଇଟା ହେଇଥିଲା ଯେ ଜଣେ ଫ୍ରିଡ଼ମ୍ ଫାଇଟର୍ସ ଯିଏ ଥିଲେ କି ତାଙ୍କ ଉଦ୍ଦେଶ୍ୟରେ ଏଇଟା କରାହେଇଥିଲା। ତେଣୁ ସିଏ କିଏ ଥିଲେ? କିଏ ଥିଲେ? ତ ଭଲ କ୍ୱେଶ୍ଚନ୍ ରହିଛି। ତ ସିଏ ଥିଲେ ଆମର ବିର୍ସା ମୁଣ୍ଡା। ବୁଝି ହେଉଛି? ତାଙ୍କ ଉଦ୍ଦେଶ୍ୟରେ ପାଳନ କରାହେଉଛି କ'ଣ? ଜନଜାତୀୟ ଗୌରବ ଦିବସ ହେଲା। ନେକ୍ସଟ ଆମେ ଯିବା, ରହିଛି 65 ନମ୍ବର କ୍ୱେଶ୍ଚନ୍। କହିଛି, Makar Sankranti is the festival dedicated to which of the following lords? Makar Sankranti ଯେଉଁ ପାଳନ କରାଯାଏ, ଯେଉଁ ପର୍ବଟି ଡେଡିକେଟେଡ୍ ଟୁ କହିଛି which of the following lords? କେଉଁ ଭଗବାନଙ୍କୁ ଦିଆଯାଇଛି? କ'ଣ ମକର ସଂକ୍ରାନ୍ତି ଫେଷ୍ଟିଭାଲଟା କାହାକୁ ମାନେ କାହା ଉଦ୍ଦେଶ୍ୟରେ କରାଯାଏ? ଏଇଟା କେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଏ? ତ ସିଏ ହେଉଛି ସୂର୍ଯ୍ୟ ଭଗବାନ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, 66 number question. Which of the following harvest and cultural festival is celebrated by the Tamil community every year in January? ଜାନୁଆରୀରେ, ପ୍ରତ୍ୟେକ ଜାନୁଆରୀରେ ତାମିଲ କମ୍ୟୁନିଟି ଏଇ ଦିବସଟିକୁ ପାଳନ କରିଥାନ୍ତି। ତ ସେ ଦିବସଟି ନାଁ କ'ଣ?
କେଉଁଟା? ତ ସିଏ ହେଉଛି ପୋଙ୍ଗଲ। ବୁଝିହେଉଛି? ତାମିଲନାଡ଼ୁରେ ପୋଙ୍ଗଲ। ନେକ୍ସଟ ଯିବା ଆମେ। The Government of Karnataka organization the dash festival every year, which features and scintillating ହେଲା scintillating performances of dance, drama and music is organized amidst the rocks and ruins that date back to hundred of years in the village situated near Vijayanagar. ତ ସେ ହେଉଛି ଯେଟାକି ହାମ୍ପି ଡ୍ୟାନ୍ସ ଉତ୍ସବ। ମନେ ରଖିଥିବ, ହାମ୍ପି ଡ୍ୟାନ୍ସ ଉତ୍ସବ। ବୁଝି ହେଉଛି? ନେକ୍ସଟ ଯିବା ଆମେ 68 number question. In which of the following states is Aoleang Monyu celebrated, which is an ancient spring festival celebrated by all Konyaks ହେଲା Konyaks in the month of April? କେଉଁ ଷ୍ଟେଟ୍ରେ ଏଇଟା ପାଳନ କରାଯାଏ? ତ ଏଇଟା କେଉଁଠି ପାଳନ କରାଯାଏ ନା ନାଗାଲାଣ୍ଡରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି 69. Which of the following is the festival Kerala that heralds the harvest season, lasts for 10 days and has snake boat races, etc.? ଏଟା କେବେ ହୋଇଥାଏ ବା କେଉଁ ଫେଷ୍ଟିଭାଲ? ତ ଏ ରାଇଟ୍ ଆନ୍ସର୍ ହେଉଛି ଯେଟା ହେଉଛି ଓଣମ୍। ବୁଝି ହେଉଛି? ରାଇଟ୍ ଆନ୍ସର୍ ଓଣମ୍ ହେଲା। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ଓଡ଼ିଆ ବ୍ୟାକରଣ ନେଇକି ଆସିବୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ଓକେ, ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।